ବଲାଙ୍ଗୀର ଜିଲ୍ଲାର ଲୁଇସିଙ୍ଘାସ୍ଥିତ ଉଗ୍ରସେନ ଭବନଠାରେ ବିଧାୟକ କପ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ସକାଶେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିନିଧି ଲୋଇସିଂହା ଗୌରାଙ୍ଗ ନାୟକ, ଆଗଲପୁର ପ୍ରତିନିଧି ପୀତାମ୍ବର କଣ୍ଟା, ପୁଇଁତଲା ପ୍ରତିନିଧି ସମ୍ମିଳନୀରେ ଭାଗ ନେଇଥିଲେ। ଲୋଇସିଂହା ପଞ୍ଚାୟତର ସରପଞ୍ଚ ନବକିଶୋର ନାୟକ, ଲୋଇସିଂହା ଏନ୍ଏସି ଦାୟିତ୍ୱରେ ଥିବା ବୁଡ଼ା ସରପଞ୍ଚ ସୁଦୀପ ସାହୁ ଓ ବିଧାୟକ କପ୍ ଫୁଟବଲ ପ୍ରତିଯୋଗିତାରେ ସଭାପତି ରାମଚନ୍ଦ୍ର ସାହୁ ଉପସ୍ଥିତ ଥିଲେ।
ମୋ ନାଁ ପ୍ରଶାନ୍ତ ନାୟକ। ମୋର ଅର୍ଗାନାଇଜେସନ୍ ହେଲା ପଲ୍ଲିଆଲୋକ ପାଠାଗାର। ଆଉ ମୋର୍ ସାଙ୍ଗେ ଅଛନ୍ ଆଜି ଯେନ୍ ବିଧାୟକ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହଉଛେ ତାର ପ୍ରେସିଡେଣ୍ଟ ରାମଚନ୍ଦ୍ର ସାହୁ, ଆଉ ତାର ସାଙ୍ଗେ ୱାର୍କିଂ ପ୍ରେସିଡେଣ୍ଟ ଗୌରାଙ୍ଗ, ଆମର୍ ପୀତାମ୍ବର ଭାଇ, ଅଜିତ ଭାଇ ଆଉ ସୁଦୀପ ଭାଇ ବି ଅଛନ୍, ତାର ସାଙ୍ଗେ ସରପଞ୍ଚ ବି ଅଛନ୍। ଆମର ଯେନ୍ ବିଧାୟକ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହଉଛେ, ଆମର୍ ଇତାର ପଛାଡ଼େ ଆମର୍ ଲୁଇସିଂହା ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ଆମର ପ୍ରିୟ କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କର ପ୍ରଚ୍ଛନ୍ନ ସହାୟତାରେ ଏଇସବୁ ହଉଛେ। କିନ୍ତୁ ଏଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ନାଇଁନ, ଆପଣମାନେ ମନେ ରଖୁନ୍। ଆଉ କେନ୍ତାକରି ଆମର୍ ଯୁବ ପିଲାମାନେ ଯେନ୍ ଅଛନ୍, ଯୁବବନ୍ଧୁମାନେ ଅଛନ୍, କେନ୍ତାକରି ଯେନ୍ ଯେନ୍ଥିରେ ସେ ପାରଦର୍ଶିତା ଲାଭ କରିଛନ୍ ଖେଳକୁଦରେ, ସେମାନେ ଆଗକେ ଯିବେ, ଇଟା ହଉଛେ ତାର ଉଦ୍ଦେଶ୍ୟ। ଆଉ ସେଥିର୍ଲାଗି ବିଧାୟକ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରାହେଇଛେ। ଆଉ ବିଧାୟକ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ଲୁଇସିଂହା ବ୍ଲକ, ଆଗଲପୁର ବ୍ଲକ, ପୁଇଁତଲା ବ୍ଲକ, ତାର ସାଙ୍ଗେ ଲୁଇସିଂହା ଏନ୍ଏସିରେ ସାଇମଲଟେନିୟସଲି 8 ତାରିଖରୁ ଆରମ୍ଭ ହେଇକରି 12 ତାରିଖ ତକ୍ ସରବା। ଆଉ 12 ତାରିଖ ତକ୍ ସରବା। ଆଉ ତାର୍ ପରେ ସେନୁ ଯେନ୍ ୱିନର୍ ମାନେ ଆସିବେ, 13 ଆଉ 14 2 ଦିନ ଆମ ଲୁଇସିଂହା ଷ୍ଟାଡ଼ିୟମରେ ଗ୍ରାଣ୍ଡ ଫାଇନାଲଟା ହେବା। ଆଉ
ତା ସଙ୍ଗେ ସଙ୍ଗେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଥିବା ପଲ୍ଲୀ ଆଲୋକ ପାଠାଗାରର ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟ ତୃଣମୂଳ ସ୍ତରରେ ଥିବା ଖେଳାଳିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛି ବୋଲି ସମ୍ମିଳନୀରେ ପ୍ରକାଶ କରିଥିଲେ।
କି ଗ୍ରାଉଣ୍ଡ ଲେଭେଲରୁ କେନ୍ତା କରି ଆମର ଲୁକାୟିତ ପ୍ରତିଭାମାନଙ୍କୁ ଆମକୁ ଆଗକେ ଆନବାର ଅଛି, ସେଥିର୍ଲାଗି ଏଇଟା ଗୋଟେ ପ୍ରୟାସ ହେ। ଆଉ ଆମର ସେକ୍ରେଟାରୀ ଯେନ୍ ଅଛନ୍ ପ୍ରଶାନ୍ତ ଭାଇ, ସେ ତ ସବୁ ପୁଙ୍ଖାନୁପୁଙ୍ଖ ଭାବେ କହିଲେନ। ଆର୍ ଆପଣମାନଙ୍କର ସହଯୋଗ।
ଏହି ଟୁର୍ଣ୍ଣାମେଣ୍ଟ ପାଇଁ କାର୍ଯ୍ୟକାରୀ ସଭାପତି ଓ କାର୍ଯ୍ୟକାରୀ କମିଟି ଗଠନ କରାଯାଇଛି। ୱାର୍କିଂ କମିଟିର ସଭାପତି ଭାବେ ଶ୍ରୀ ରାମଚନ୍ଦ୍ର ସାହୁ ମନୋନୀତ ହୋଇଛନ୍ତି। ବଲାଙ୍ଗୀରରୁ ବିନୋଦ ଦୀପଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।
ୱାର୍କିଂ ପ୍ରେସିଡେଣ୍ଟ ଆମେ ଚାରି ଜଣକେ ରଖିଛୁ ଯେହେତୁ।